ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଚାଲନ୍ତୁ, ଆଜି ଲଞ୍ଚରେ ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟେ ନେଇକି ଆସିଛି। ସେ ହେଉଛି ବଡ଼ ସୋୟାବିନ୍ ବଡ଼ି କଷା। ସାଙ୍ଗମାନେ, କରିବା ବଡ଼ ସୋୟାବିନ୍ ବଡ଼ି କଷା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, କ'ଣ କେମିତି କରିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ବଡ଼ ସୋୟାବିନ୍ ବଡ଼ି ନେଇଛି ସାଙ୍ଗମାନେ, ମୁଁ 15-20ଟାରୁ ଅଧିକ ନେଇଛି। ଦେଖନ୍ତୁ, 20-25ଟା ହେବ। ଆମେ ଯେହେତୁ 8 ଜଣ ଖାଇବୁ, ସେଇଥିପାଇଁ ଏତିକି ନେଇଛି। ତାକୁ କ'ଣ କରିବା, ଥଣ୍ଡା ପାଣିରେ ବତୁରେଇ ଦେବା 10 ମିନିଟ୍। ଗରମ ପାଣିରେ ବତୁରେଇ ପଡ଼ିବନି, ଥଣ୍ଡା ପାଣିରେ ବତୁରେଇଛି ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ। ଏଇଠି 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, କେଡ଼େ ବଡ଼ ବଡ଼ ଫୁଲିଛି। ତାକୁ କ'ଣ କରିବା ନା, ଭଲ କରି ବତୁରେଇଛି, ଏମିତି ଚିପୁଡ଼ିକି ଗୋଟେ ଜାଗାରେ ଆମେ ରଖିବା। ଛୋଟ ସୋୟାବିନ୍ ବଡ଼ିଟା କ'ଣ ହେଉଛି କି ଟିକେ ଟାଣୁଆ ଥାଏ, ତାକୁ ଗରମ ପାଣିରେ ବତୁରେଇବା ପାଇଁ ପଡ଼େ। ବଡ଼ ସୋୟାବିନ୍ ବଡ଼ିଟା ସଫ୍ଟ ଥାଏ, ତ ବେଶୀ ଥଣ୍ଡା ପାଣିରେ ପକାଇଲେ ବି ଭଲ। ଏଠି ଦେଖନ୍ତୁ, ସବୁ ଯାକ ମୁଁ ଚିପୁଡ଼ି ଦେଲି ସାଙ୍ଗମାନେ। ଏବେ କ'ଣ କରିବା, 2-3 ଚାମଚ ତେଲ ନେଇଛି, ତାକୁ ସୋୟାବିନ୍ ବଡ଼ିକୁ ଆଗ ଟିକେ ଭାଜିଦେବା। ଆପଣମାନେ ତ ସୋୟାବିନ୍ ବଡ଼ି କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରୁଛି ସାଙ୍ଗମାନେ, ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇକି ସୋୟାବିନ୍ ବଡ଼ିକୁ ଆଗ ଟିକେ ଭାଜିଦେବା। ଏଇ ସୋୟାବିନ୍ ବଡ଼ିଟା ଭାତରେ ପଖାଳରେ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ୟାକୁ ଖାଲି ଫ୍ରାଏ କରିକି ଶୁଖା ଶୁଖା ମସଲା ଦେଇକି କଲେ ବହୁତ ବଢ଼ିଆ ଲାଗେ। ଝୋଳ କଲେ ଟିକେ ଏତେ ଭଲ ଲାଗେନି। ଦେଖନ୍ତୁ, ଭଜା ହେଇଗଲା। ଏବେ କ'ଣ କରିବା ନା, ଆମେ ତରକାରୀ ପାଇଁ ମୁଁ କ'ଣ ନେଇଛି ଏଠି ଆପଣମାନଙ୍କୁ ଦେଖାଉଛି। ଅଦା ନେଇଛି ବଡ଼ ଖଣ୍ଡେ, ପିଆଜ ନେଇଛି 2ଟା, ଟମାଟୋ 2ଟା, କଞ୍ଚା ଲଙ୍କା, କିଛି ରସୁଣ ନେଇଛି। ରସୁଣକୁ ଅଦାକୁ ଆମେ ଛେଚିଦେବା, ପୁରା ବାଟିବାନି, ଦରଦର ଛେଚା କରିବା। ଦେଖନ୍ତୁ, ସେଇ କଡ଼େଇରେ ମୁଁ 3-4 ଚାମଚ ତେଲ ନେଇଛି। ଏବେ ପିଆଜ ପକାଇବା। ପିଆଜ ଟିକେ ଭାଜି ହେଇଗଲେ ସାଙ୍ଗମାନେ, ଦରଦର ଛେଚା ଅଦା କରିଛି, ତାକୁ ପକାଇବା, ଅଦା ରସୁଣ। ଏଠି ଦେଖନ୍ତୁ, ପିଆଜ ହେଇଗଲା। ଏତିକି ଭାଜିବେ, ପୁରା ନାଲି କରିବେନି, ଟିକେ ଟିକେ କଞ୍ଚା କଞ୍ଚା ଥିବ, କାରଣ ଅଦା ରସୁଣ ବି ଭାଜି ହେବ ସେଇଥିରେ ନା। ଏଠି କଞ୍ଚା ଲଙ୍କା ନେଇଥିଲେ, କଞ୍ଚା ଲଙ୍କାକୁ ପକାଇଦେବା, ଅଦା ରସୁଣ ଛେଚାକୁ ପକାଇବା, ପକାଇକି ଭଲ କରି ତାକୁ ଭାଜିଦେବା। ଦେଖିପାରୁଥିବେ, ପୁରା ଭାଜି ହେଇଯିବ ତେଲରେ ଯେମିତି ଅଦା ରସୁଣଟା। ତାପରେ ଆମେ ଶୁଖା ମସଲା ପକାଇବା। ଦେଖନ୍ତୁ, ଭାଜି ହେଇଗଲା। ଏବେ କ'ଣ କରିବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ କରି ପାଉଡ଼ର ପକାଇବେ। ଆପଣମାନେ ଯଦି ଯେକୌଣସି ମସଲା ରଖିଥିବେ ପକାଇ ପାରିବେ। ତାକୁ ଟିକେ ଟମାଟୋ ପକାଇବେ, ଯେଉଁ ଟମାଟୋ 2ଟା ନେଇଥିଲି ତାକୁ କାଟିକି ପକାଇଦେବା। ଟିକେ ପାଣି ପକାଇବା, ଲାଗିଯାଉଛି। ପାଣି ପକାଇଦେଲେ ମସଲା ଟମାଟୋ ସବୁ ଭଲ କରି ସିଝିଯିବ ସାଙ୍ଗମାନେ। ତାକୁ 5-10 ମିନିଟ୍ କଷିବା। ଛେଚା ମସଲା ବେଶୀ ସମୟ କଷି ପଡ଼େନି ସାଙ୍ଗମାନେ, ବଟା ମସଲାଟା ବେଶୀ ସମୟ କଷି ପଡ଼େ, ଛେଚା ମସଲା ବେଶୀ ସମୟ କଷି ପଡ଼େନି, ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଠି ଦେଖନ୍ତୁ, ମସଲା କଷି ହେଇଗଲାଣି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ବଢ଼ିଆ କଷି ହେଇଗଲାଣି। ଏବେ କ'ଣ କରିବା ନା, ସୋୟାବିନ୍ ବଡ଼ି ପକାଇଦେବା। ସୋୟାବିନ୍ ବଡ଼ି ପକାଇକି ସାଙ୍ଗମାନେ ପାଣି ବେଶୀ ଦେବେନି, ପାଣି ଦେଲେ ଭଲ ଲାଗିବନି, ପାଞ୍ଚିଆ ଲାଗିବ। ଶୁଖିଲା ଶୁଖିଲା ୟାକୁ ଫ୍ରାଏ କରି ପଡ଼ିବ। ଅଳ୍ପ ଟିକେ ପାଣି ଦେବେ, ଯେହେତୁ ମସଲାଟା ସବୁଆଡ଼େ ମିଶିଯିବ ବୋଲି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇଛି। ତାକୁ ଘୋଡ଼େଇ ଦେବା ପୁଣି 5 ମିନିଟ୍, ବେଶୀ ସମୟ ଦରକାର ପଡ଼ିବନି। 5 ମିନିଟ୍ ପରେ ସାଙ୍ଗମାନେ ସବୁଆଡ଼େ ମସଲାଟା ମିଶିଯିବ। ମିଶିଗଲା ପରେ ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ଟେଷ୍ଟ ଲାଗେ ସାଙ୍ଗମାନେ। ଏମିତି ଥରେ ନିଶ୍ଚୟ କରନ୍ତୁ। ବଡ଼ ସୋୟାବିନ୍ ବଡ଼ି ଥିଲେ ହେଇଗଲା। ତ ପଖାଳରେ ବି ଖାଇପାରିବ, ଭାତରେ ବି ଖାଇପାରିବ, ରୁଟିରେ ବି ଖାଇପାରିବ। ଏମିତି କଲେ, ଝୋଳ କଲେ ତ ଭଲ ଲାଗିବନି। ହେଇଗଲା ପରେ ମୁଁ ଏଇଠି ପଡ଼ିଗଲା ଗରମ ମସଲାଟା। ଗରମ ମସଲା ଟିକେ ପକାଇକି ଧନିଆ ପତ୍ର ଥିଲେ ଧନିଆ ପତ୍ର ପକାଇ ପାରିବେ। ଦେଖନ୍ତୁ, ହେଇଗଲା ଆମର ବଡ଼ ସୋୟାବିନ୍ ବଡ଼ି କଷା ସାଙ୍ଗମାନେ, ପୁରା ଶୁଖିଲା ଶୁଖିଲା କଷା। ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ଟେଷ୍ଟ ବି ଲାଗେ। ଦେଖନ୍ତୁ ସାଙ୍ଗମାନେ, ମୋର ସୋୟାବିନ୍ ବଡ଼ି କଷା ହେଇଗଲା। ଆଶା କରୁଛି ଏ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।